ଓଡ଼ିଶାରେ ଚାଲିଛି ଚାକିରି ବିକ୍ରି। ସରକାରଙ୍କ ଛତ୍ରଛାୟା ତଳେ ଚାଲିଥିବା ନେଇ ବଡ଼ ଅଭିଯୋଗ। ବିଭିନ୍ନ ପରୀକ୍ଷାରେ ପ୍ରଶ୍ନପତ୍ର ଲିକ୍, ବହୁ କମ୍ପିଟେଟିଭ ପରୀକ୍ଷାରେ ବ୍ୟାପକ ଅନିୟମିତତା, ପରୀକ୍ଷାକୁ ହଠାତ୍ ସ୍ଥଗିତ ରଖିବା ଓ କିଛି ପ୍ରମୁଖ ପରୀକ୍ଷା ଫଳକୁ ପ୍ରକାଶ ନ କରିବାକୁ ନେଇ ସରକାରଙ୍କ ବିରୋଧରେ ଆସିଛି ବଡ଼ ଅଭିଯୋଗ। ଏବେ ଫାର୍ମାସିଷ୍ଟ ଓ ଏମ୍ପିଏଚ୍ଡବ୍ଲ୍ୟୁ ପରୀକ୍ଷା ଫଳ ବାହାର ନ କରିବାକୁ ନେଇ ଛାତ୍ର ଅସନ୍ତୋଷ। ଦୀର୍ଘ 8 ମାସ ବିତିଯାଇଥିଲେ ବି ବାହାରୁନି ପରୀକ୍ଷା ଫଳ। ଏହାର ପ୍ରତିବାଦରେ ଓଡିଶା ସବଅର୍ଡିନେଟ ଷ୍ଟାଫ ସିଲେକ୍ସନ କମିଶନ କାର୍ଯ୍ୟାଳୟ ସମ୍ମୁଖରେ ପରୀକ୍ଷାର୍ଥୀମାନେ ପ୍ରତିବାଦ ଜଣାଇଛନ୍ତି। ଏହି ପଦବୀ ପାଇଁ ରାଜ୍ୟର 11,000ରୁ ଅଧିକ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ। ଏଯାଏଁ ପରୀକ୍ଷା ଫଳ ବାହାରୁ ନଥିବାରୁ ମାନସିକ ଦୁଶ୍ଚିନ୍ତା ମଧ୍ୟରେ ଗତି କରୁଛନ୍ତି ପରୀକ୍ଷାର୍ଥୀ। ନଚେତ୍ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ଆମେ ଆସିଛୁ ବହୁତ ଥର, ଏମିତି ପିଲା ଆମର ଆସନ୍ତି ଏମିତି କଥା ହେବା ପାଇଁ, ଚେୟାରମ୍ୟାନ୍ ସାର୍ ସହିତ ତ ଭେଟ ହେଇପାରେନି ଆଉ, କିନ୍ତୁ ଆମକୁ ଏତିକି ପ୍ରତିଶ୍ରୁତି ମିଳେ କି ନାଇଁ, ତୁମମାନଙ୍କ ରେଜଲ୍ଟ ବାହାରିଯିବ ବହୁତ ଜଲ୍ଦି। ତ ଏତେ 7 ମାସ ହେଇଗଲାଣି, ଏପର୍ଯ୍ୟନ୍ତ ଆଜ୍ଞା ଆମ ରେଜଲ୍ଟ ବାହାରି ପାରୁନି। ତେଣୁ ପିଲାମାନେ ହତାଶ ହେଇକି ଆଜ୍ଞା ଆଉ ଧୈର୍ଯ୍ୟ ନାହିଁ ତାଙ୍କର, ସେମାନେ ବାଧ୍ୟ ହେଇକି ଆମେ ଆସିବାକୁ ହିଁ ପଡ଼ିଲା।
ଆଗରୁ OSSSC ବାରମ୍ବାର ଫ୍ରିକ୍ୱେଣ୍ଟଲି ତା'ର ମାର୍ଚ୍ଚ ପରେ ଏପ୍ରିଲ, ଏପ୍ରିଲ ପରେ ମେ, ସେମିତି କ୍ୟାଲେଣ୍ଡରରେ ବଦଳି ବଦଳି ଚାଲିଥାଏ। ଏଥର ଯେମିତି ଆଉ ନ ବଦଳେ, ଆମେ ହାତ ଯୋଡ଼ି ଅନୁରୋଧ କରୁଛୁ। ପରୀକ୍ଷାର 8 ମାସ ବିତିଗଲାଣି, ଘରେ ବସୁଛୁ, ପରୀକ୍ଷା ପାଖରୁ ଜବ୍ ନାହିଁ, କିଛି ନାହିଁ, ଚଳିବୁ କେମିତି, ଖାଇବୁ କେମିତି? 27 ବର୍ଷ ହେଲାଣି।
ଯେହେତୁ ଆମ ପରୀକ୍ଷା ସରିବାର 8 ମାସ ହେଇଗଲାଣି, ବର୍ତ୍ତମାନ ସୁଦ୍ଧା ବି ଆମର ରେଜଲ୍ଟ ଫେଜଲ୍ଟ କିଛି ଆସିନି, ଖାଲି ଓନ୍ଲି ୱେବସାଇଟ୍ରେ ଅପଡ଼େଟ୍ ହେଇଛି। ତ ଯଥାଶୀଘ୍ର ଯେମିତି ଆମର ଏଇ ମାସ ଭିତରେ ହିଁ ଆମର ରେଜଲ୍ଟ ଆସୁ, ପ୍ଲସ୍ DV ହଉ। ଆଉ ଏଇ ଜିନିଷ ବାହାରିଲା ପରେ ହିଁ ଆମେ ଗୋଟେ ଡେଡ୍ ଏଣ୍ଡରେ ପହଞ୍ଚିବୁ ଯେ ଆମେ କିଛି କରିବୁ ନା ଏଇଟା କରିବୁ ନା ଅନ୍ୟ କିଛି କରିବୁ। ତ ସେଇ ହିସାବରେ ଦେଖିବୁ, ନହେଲେ ପରବର୍ତ୍ତୀ ସମୟରେ ଆମେ ଷ୍ଟ୍ରାଇକ୍ କରିବୁ।
ସେପଟେ ଲଗାତାର ପରୀକ୍ଷା ବିଭ୍ରାଟକୁ ନେଇ ସରକାରଙ୍କ ଉପରେ ବର୍ଷିଛି ଷ୍ଟୁଡେଣ୍ଟସ୍ ଏଗେନଷ୍ଟ କରପସନ। OSSC, OSSSC, OPRB ପରୀକ୍ଷାର ଫଳ ଆସୁନି। RI, ARI, forester, forest guard, police SI ପରୀକ୍ଷାରେ ବିଭ୍ରାଟ ଘଟିଥିବା ବେଳେ ଫାର୍ମାସିଷ୍ଟ ପରୀକ୍ଷା ଫଳ ଓ ପରୀକ୍ଷାକୁ ଗଡ଼ାଇ ନିଆଯାଉଛି। ଜାଣିଶୁଣି ଦୁର୍ନୀତି ପାଇଁ ଏବଂ ମାର୍କେଟରୁ ଅର୍ଥ କଲେକ୍ସନ ପାଇଁ ଏଭଳି ହେଉଥିବା ଅଭିଯୋଗ ହୋଇଛି। ଫାର୍ମାସିଷ୍ଟ ପଦବୀ ପାଇଁ ନୋଟିଫିକେସନକୁ ଦେଢ଼ ବର୍ଷ ଓ ପରୀକ୍ଷାକୁ 8 ମାସ ହେଲାଣି। ନୋଟିଫିକେସନ ଡେଟ୍ ଓ ପୋଷ୍ଟିଂ ଡେଟ୍ ମଧ୍ୟରେ ସର୍ବାଧିକ 6 ମାସ ରହିବା କଥା, କିନ୍ତୁ ବର୍ଷ ବର୍ଷ ବିଳମ୍ବ କରାଯାଉଛି, ଯାହାଫଳରେ ଆଉ ପରୀକ୍ଷା ବି ହୋଇପାରୁନାହିଁ। ପିଲାଙ୍କ ବୟସ ଗଡ଼ିଯାଉଛି। ସେଥିପାଇଁ ଏକ କମିଟି ଗଢ଼ାଯାଉ ବୋଲି ଦାବି ହୋଇଛି। ସେପଟେ ରାଜ୍ୟରେ ପିଲାଙ୍କ ଭବିଷ୍ୟତ ବିକ୍ରି କରାଯାଉଛି ବୋଲି ଅଭିଯୋଗ କରିଛି ନାଗରିକ ସୁରକ୍ଷା ମଞ୍ଚ। ପ୍ରଶ୍ନପତ୍ର ଓ ଚାକିରି ଲାଗି ଖୁଲମଖୁଲା ଅର୍ଥ କାରବାର ହେଉଥିବା ଅଭିଯୋଗ ହୋଇଛି। ଏଠି ପ୍ରତିଭାର ଅର୍ଥ କିଛି ନାହିଁ ବୋଲି କହି ସରକାର ଉପରେ ବର୍ଷିଛି ନାଗରିକ ସୁରକ୍ଷା ମଞ୍ଚ। ଏ ସରକାର କେମିତି ବେପାର କରିବେ ସେଥିପାଇଁ ଲାଗି ପଡ଼ିଛନ୍ତି। ଲୋକ ଏକଥା ବୁଝିଗଲେଣି ଓ ବିଜେପି ବି ବୁଝିଗଲାଣି, ଆଗକୁ ଆଉ ସରକାରକୁ ଆସିବେ ନାହିଁ। ତେଣୁ ଏବେ ସବୁ ବିକି ଦେବାରେ ଲାଗିଛନ୍ତି ବିଜେପି ସରକାର। କେବଳ ଚାକିରି ନୁହେଁ, ରାଜ୍ୟ ବିଜେପି ସରକାର ଏବେ ଖଣି, ପାଣି, ଜଙ୍ଗଲ ଜମି ସବୁ ବିକିବାରେ ଲାଗିଛନ୍ତି। ଏସବୁକୁ ଜୋରଦାର ବିରୋଧ କରାଯିବ ବୋଲି କହିଛି ମଞ୍ଚ।
ଏମାନେ ନିଯୁକ୍ତି ଦୁର୍ନୀତି କରିବା ପାଇଁ ୟାକୁ ଜାଣିଶୁଣି ଡିଲେ କରୁଛନ୍ତି, ଯାହାଫଳରେ କି ଏମାନେ ଯେଉଁ ପିଲା ଖୋଜୁଛନ୍ତି, ଯିଏ ଟଙ୍କା ଦେଇପାରିବ, ସେ ପିଲା ଖୋଜି ସାରିଲା ପରେ, ଟଙ୍କା ଆଦାୟ ହେଲା ପରେ ଯାଇ ଚାକିରି ଦିଆଯାଉଛି। ସୁଚିନ୍ତିତ ଷଡ଼ଯନ୍ତ୍ର କରୁଛନ୍ତି ନିଯୁକ୍ତି ଦୁର୍ନୀତି କରିବା ପାଇଁ। ନହେଲେ ଆପଣ ମୋତେ କୁହନ୍ତୁ, କେଉଁ ପ୍ରବେଶିକା ପରୀକ୍ଷାଟା ପରୀକ୍ଷା ନୋଟିଫିକେସନ୍ ଡେଟ୍ରୁ ପରୀକ୍ଷା ପୋଷ୍ଟିଂ ହେଲା ପର୍ଯ୍ୟନ୍ତ 2 ବର୍ଷ ସମୟ ଲାଗିବ? କାହିଁକି 8 ମାସ ହେଲା ରେଜଲ୍ଟ ବାହାରିନି?
ଯେଉଁ ସରକାର ରଙ୍ଗମରା ସରକାର ଆସିଛି, ଏଠି ବର୍ତ୍ତମାନ ପିଲାଙ୍କ ଭବିଷ୍ୟତକୁ ବିକ୍ରି କରାଯାଉଛି। ଏ ହାତରେ ପଇସା ଦିଅ, ଏ ହାତରେ ଭାଇରାଲ ପେପର, କୋଶ୍ଚିନ୍ ପେପର ନିଅ, ଏ ହାତରେ ପଇସା ଦିଅ, ଏ ହାତରେ ଚାକିରି ନିଅ। ତେଣୁ ଯେତେବେଳେ ପିଲାଙ୍କ ଭବିଷ୍ୟତକୁ ଏମାନେ ବିକ୍ରି କରୁଛନ୍ତି ଶାଗ ମାଛ ଦରରେ, ତେଣୁ ଏଠି ସରକାରଠୁ ଆଶା କ'ଣ କରିବା? ପ୍ରଥମ ଥରକ ଭୁଲ ହେଇଛି, 4.5 କୋଟି ଓଡ଼ିଆ ମାନେ ଭୁଲ କରୁଛୁ, ଆମେ ତାକୁ ସ୍ୱୀକାର କରିବୁ, ଆମ ଭୁଲକୁ ଆମେ ସ୍ୱୀକାର କରିବୁ, ଆମେ ଗ୍ରହଣ କରିବୁ ଯେ ଏଇଭଳିଆ ସରକାର, ଏ ରଙ୍ଗମରା କଣ୍ଟ୍ରାକ୍ଟର ସରକାରକୁ ଆମେ ଭୋଟ ଦେଇ ଭୁଲ କରୁଛୁ ବୋଲି।
ସାଧାରଣ ପରୀକ୍ଷା ହେଉ କିମ୍ବା ପ୍ରତିଯୋଗିତାମୂଳକ ପରୀକ୍ଷା, ସବୁଥିରେ ଅନିୟମିତତା ଓ ଅରାଜକତା ଶୀର୍ଷରେ ପହଞ୍ଚିଛି, ଯାହାକୁ ନେଇ ଛାତ୍ରଛାତ୍ରୀ ମାନସିକ ଅବସାଦଗ୍ରସ୍ତ ହେଉଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଏସ୍ ଏନ୍ ସିଂଙ୍କ ସହ ମଳୟରଞ୍ଜନ ମହାନ୍ତି, ନନ୍ଦିଘୋଷ ଟିଭି।